ପରିସ୍ରା କରିବା ସମୟରେ କେବଳ ଗୋଟିଏ ମନ୍ତ୍ରର 3 ଥର ଉଚ୍ଚାରଣ କରିଦିଅନ୍ତୁ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆପଣ ସମସ୍ତେ କେଉଁ ନା କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଥିବେ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି। ଯଦି ଆପଣ ସେହି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ତାପରେ ଆପଣ ଜାଣିପାରିବେ କିପରି ସେ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଜମାରୁ ବି ଏଇ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ମାତ୍ର 2 ଘଣ୍ଟା ଭିତରେ ସେ ସ୍ତ୍ରୀ ବା ଝିଅ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ତେବେ ଏହି ଉପାୟଟିକୁ କରିବାକୁ ହେଲେ କେବଳ ଖଣ୍ଡେ ସାଧା କାଗଜ ଆଉ କଳା କଲମ ଦରକାର। ଏ ବିଧିକୁ କେବଳ ଆପଣ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ। ପ୍ରଥମେ ଆପଣ ଏଇଭଳି ସାଧା କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁଟି ହେଉଛି ସୁଜାତା। ଦେଖନ୍ତୁ, ଏଠାରେ ତା ନାଁ ଲେଖିଦେବେ ଆଉ ତାପରେ କ'ଣ କରିବେ, ଗୋଟିଏ ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ନିଜର ନାଁକୁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବିକାଶ। ଦେଖନ୍ତୁ, କେବଳ ଏତିକି ଲେଖିଲା ପରେ ବର୍ତ୍ତମାନ ଆପଣଙ୍କୁ ଗୋଟେ ଯନ୍ତ୍ରଟିଏ ତଳେ ତିଆରି କରିବାକୁ ପଡ଼ିବ। ପୁରା ସହଜ ଯନ୍ତ୍ର, କେବଳ ଆପଣ ଏହିପରି ଗୋଟିଏ ବକ୍ସଟିଏ ବନେଇଦେବେ। ଦେଖନ୍ତୁ, ତାପରେ ଆ ଭିତରେ ଏହିପରି ଘର ତିଆରି କରିବେ, ଯେମିତିକି ଟୋଟାଲ 6ଟି ଘର ହେବ। ଏଇ 6ଟି ଘର ଭିତରେ ଆପଣ କିଛି କିଛି ସଂଖ୍ୟା ଲେଖିବେ। ତେବେ ସେ ସଂଖ୍ୟା ଗୁଡ଼ିକ କ'ଣ, ଧ୍ୟାନର ସହ ଦେଖନ୍ତୁ। ସଂଖ୍ୟା ଗୁଡ଼ିକ ହେଉଛି 7, 8, 6, ଏଠି ଲେଖିବେ 9, 9, 9। ବର୍ତ୍ତମାନ ଦେଖନ୍ତୁ, ଯନ୍ତ୍ରଟି ଏହିପରି ତିଆରି ହୋଇସାରିଛି। ତାପରେ ହେଉଛି ଗୋଟିଏ ଛୋଟିଆ ମନ୍ତ୍ରର ଆବଶ୍ୟକତା। ଏଇ ମନ୍ତ୍ରଟିକୁ ଆପଣ ତଳେ ଲେଖିବେ। ଏହା ଅତ୍ୟନ୍ତ ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ତେବେ ମନ୍ତ୍ରଟି ହେଉଛି ଆଲେହିମ୍ ଭସ୍ଲମ୍ ଇନ୍ନି। ଦେଖନ୍ତୁ, ଏହିପରି ମନ୍ତ୍ରଟି ଲେଖି ସାରିଲା ପରେ ଆପଣଙ୍କର ଏହି ଯନ୍ତ୍ରଟି ସମ୍ପୂର୍ଣ୍ଣ ତିଆରି ହୋଇସାରିଛି ଏବଂ ଆକୁ ନେଇକି ଆପଣ ନିଜ ଘର ବାହାରକୁ ଯିବେ। ଗୋଟିଏ ସୁନସାନ ଜାଗା ବାଛି ନେବେ, ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ନଥିବେ। କାଗଜକୁ ତଳେ ମାଟି ଉପରେ ରଖିଦେବେ ଆଉ ତାପରେ ସେଇ କାଗଜ ଉପରେ ଆପଣ ପରିସ୍ରା କରିବେ। ପରିସ୍ରା କରିବା ସମୟରେ ହିଁ ଆପଣ ଏଇ ଯେଉଁ ମନ୍ତ୍ରଟିକୁ ଦେଖୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରଟିକୁ କେବଳ 3 ଥର ଉଚ୍ଚାରଣ କରିଦେବେ। ବସ୍, ଏତିକି କରିସାରିବା ପରେ ଆପଣଙ୍କ କାମ ହୋଇଯିବ। ତେବେ ଦେଖନ୍ତୁ, ମନେକର ମାନି ନିଅନ୍ତୁ ଆପଣ କାଗଜ ଉପରେ ପରିସ୍ରା କରୁଛନ୍ତି, ମନ୍ତ୍ରଟି କହିବେ ଆଲେହିମ୍ ଭସ୍ଲମ୍ ଇନ୍ନି, ଆଲେହିମ୍ ଭସ୍ଲମ୍ ଇନ୍ନି, ଆଲେହିମ୍ ଭସ୍ଲମ୍ ଇନ୍ନି। ବସ୍, ସରିଲା କାମ। ଆପଣ ଏତିକି କରିବା ପରେ କ'ଣ କରିବେ? ସେହି ଜାଗା ଛାଡ଼ି ନିଜ ଘରକୁ ପଳାଇ ଆସିବେ। ନା ବାଟରେ କାହା ସହିତ କଥାବାର୍ତ୍ତା କରିବେ, ନା ପଛକୁ ଫେରି ଚାହିଁବେ। ଦେଖିବେ, ମାତ୍ର 2 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିଟିକୁ ଆପଣ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।